ବଡ଼ ଖୁଲାସା କଲେ ବି-ଟାଉନ ଅଭିନେତା ଆମିର ଖାନ୍। ଏହି ଫିଲ୍ମରେ ସଲମାନ ଶାହରୁଖଙ୍କ ସହ ଆସିବେ ନଜର। କହିଲେ, ଆମେ ଏକାଠି କାମ କରିବାକୁ ବେଶ୍ ଉତ୍ସାହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବି-ଟାଉନ ଅଭିନେତା ଆମିର ଖାନ୍ ନିଜର ପରବର୍ତ୍ତୀ ଫିଲ୍ମ ସିତାରେ ଜମିନ ପର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ମାଧ୍ୟମରେ ସେ ବହୁ ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଗୁରୁବାର ଅଭିନେତା ତାଙ୍କର ଜନ୍ମଦିନ ଅବସରରେ ଇନଷ୍ଟାଗ୍ରାମରେ ଲାଇଭ୍ ହୋଷ୍ଟ କରିଥିଲେ। ଏ ସମୟରେ ସେ ଦର୍ଶକଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଉଥିବା ନଜର ଆସିଥିଲେ। ଖାଲି ଏତିକି ନୁହେଁ, ବାର୍ତ୍ତାଳାପ ସମୟରେ ସେ ସଲମାନ ଏବଂ ଶାହରୁଖଙ୍କ ବିଷୟରେ ଅନେକ ଖୁଲାସା ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ଆମିରଙ୍କ ଲାଇଭ୍ରେ କ'ଣ ଖାସ୍ ଥିଲା। ତେବେ ଆପଣମାନେ ତ ଜାଣିଥିବେ, ନିକଟରେ ଆମିର ଖାନ୍ ଜାମନଗରରେ ଅମ୍ବାନୀଙ୍କର ପ୍ରି ୱେଡିଂ ପାର୍ଟିରେ ଯୋଗ ଦେଇଥିଲେ। ଖାଲି ଆମିର ନୁହନ୍ତି, ସଲମାନ ଶାହରୁଖ ମଧ୍ୟ ନଜର ଆସିଥିଲେ ଅମ୍ବାନୀଙ୍କର ଏହି ପ୍ରି ୱେଡିଂ ପାର୍ଟିରେ। ଏହି ପାର୍ଟିରେ ଆମିର ଶାହରୁଖ ଖାନ୍ ଏବଂ ସଲମାନ ଖାନଙ୍କ ସହିତ ଷ୍ଟେଜ୍ ଉପରେ ଏକାଠି ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଲାଇଭ୍ ସମୟରେ ତାଙ୍କୁ ପଚରାଯାଇଥିଲା କି ସେ ନିକଟ ଭବିଷ୍ୟତରେ ଶାହରୁଖ ଏବଂ ସଲମାନଙ୍କ ସହିତ କାମ କରିବେ କି? ଆଉ ଏହି ପ୍ରଶ୍ନର ଉତ୍ତରରେ ଅଭିନେତା ଜଣକ କହିଥିଲେ, ଆମେ ଏହି ପ୍ରସଙ୍ଗରେ ଅନେକ ଆଲୋଚନା କରିଛୁ। ଆମେ ଏକାଠି କାମ କରିବାକୁ ମଧ୍ୟ ବହୁତ ଉତ୍ସାହିତ। ଆମେ ଏକ ଭଲ ବିଷୟ ଖୋଜୁଛୁ। ଯଦି ଆମର କିଛି ନୂଆ କରିବାର ସୁଯୋଗ ମିଳିବ, ତେବେ ଆମେ ନିଶ୍ଚିତ ଭାବରେ ଏକାଠି କାମ କରିବୁ। ମୁଁ ଭାବୁଛି ଏକାଠି କାମ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ସଲମାନ ଏବଂ ଶାହରୁଖ ମଧ୍ୟ ବେଶ୍ ଆଗ୍ରହୀ। ନିକଟ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଏକାଠି କାମ କରିବୁ। ତେବେ ଆମିର ଖାନ୍, ସଲମାନ ଖାନ୍ ଏବଂ ଶାହରୁଖ ଖାନ୍ 30 ବର୍ଷରୁ ଅଧିକ ସମୟ ଧରି ବଲିଉଡର ଏକ ଅଂଶ ହୋଇ ଆସିଛନ୍ତି। ସମସ୍ତେ ପରସ୍ପରର ଫିଲ୍ମରେ ଅତିଥି ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ଏ ତିନି ଜଣଙ୍କୁ କୌଣସି ଫିଲ୍ମରେ ଏକାଠି ଦେଖିବାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ଜୋର ଧରିଛି କି ଫିଲ୍ମ ଅନ୍ଦାଜ ଆପନା ଆପନା 2ରେ ଏହି ତିନି ଜଣ ଖାନ୍ ଏକାଠି ନଜର ଆସିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏ ତିନି ଜଣ ଖାନ୍ ଏକାଠି ଗୋଟିଏ ଫିଲ୍ମରେ କାମ କରିବେ, ନା ଏହା କେବଳ ଏକ ଗୁଜବ ମାତ୍ର? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.